ଆମେ ବର୍ତ୍ତମାନ ଯାତ୍ରାର ଦ୍ୱିତୀୟ ଦିନରେ। Really, the crowd become more. We have come in the yesterday and we have seen like some of the crowds are there. Now you can able to feel the crowd. They have started making the queue to come to a long way, and we can able to see it is reaching to the bigger crowd and bigger traffic. And we can able to see there is a lot of crowd. They are waiting for the tickets, and it's really wonderful. It is successful now. So hope we have understood what is the acting and what is the film industry and how does it is differ from the live action yatra. Odisha culture, ଓଡ଼ିଶୀର ଏକ ଭିନ୍ନ ପ୍ରେଜେଣ୍ଟେସନ୍ ଏଠି। ଦର୍ଶକଙ୍କର ଭାବବିହ୍ୱଳ ମୁହଁ। There is no retake, live on action. We can able to see the things with a powerful action. Let's come and enjoy the Yatra on live show. ସମସ୍ତଙ୍କୁ ଆପଣ ଅନୁରୋଧ, ହାଇଦ୍ରାବାଦର ଯିଏ ବି ଅଛନ୍ତି ଆସନ୍ତୁ, ଓଡ଼ିଆ ଭାଇମାନେ ଆସନ୍ତୁ, ଇଭେନ୍ ଅନ୍ୟମାନଙ୍କୁ ଜଣାନ୍ତୁ, ଦେଖନ୍ତୁ ଓଡ଼ିଶାର କଲଚର କ'ଣ, ଓଡ଼ିଶାର ସଭ୍ୟତା କ'ଣ, ଓଡ଼ିଶାର ଟ୍ରେଡ଼ିସନ୍ କ'ଣ। Welcome Sabyasachi. ହଁ ଆଜ୍ଞା, ଆଚ୍ଛା ଭାଇ, we are proud like Sabyasachi has come up from a long distance. So let us take the bite from Sabyasachi. So, ହଁ Sabyasachi ଭାଇ, welcome to Hyderabad. ଆମେ ବହୁତ ଗର୍ବିତ ଆମ ସହିତ ସବ୍ୟସାଚୀ, ଆଉ ତାଙ୍କ ମୁହଁରୁ କିଛି ଶବ୍ଦ।
କେବଳ ଆଜି ମାନେ ମୋତେ ଏମିତି ଅବସ୍ଥାରେ ଅଛି ଯେ ମୋ ପାଟିରୁ କିଛି ଶବ୍ଦ ବି ବାହାରିବନି। ହାଇଦ୍ରାବାଦରେ ଏତେ ଓଡ଼ିଆ ଲୋକଙ୍କୁ ଏକାଠି ଦେଖିକି ମୁଁ ଆଜି ବହୁତ ଗର୍ବିତ, ବହୁତ ଖୁସି। ଆଉ ହାଇଦ୍ରାବାଦ ମାଟିରେ ମୋତେ ଲାଗୁଛି ଆଜି ଯେମିତି ଆମେ ଓଡ଼ିଶାକୁ ତିଆରି କରୁଛୁ, ଓଡ଼ିଶାର ଏଇ ଭଲ ପାଇବା, ଓଡ଼ିଆମାନଙ୍କର ଏଇ ଯେଉଁ ଏକତା, ଏଇଟା ଆଜି ହାଇଦ୍ରାବାଦରେ ମୁଁ ଦେଖିବାକୁ ପାଇଛି।
ବହୁତ ଧନ୍ୟବାଦ। Welcome Sabyasachi.
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁଁ କୋଉଠି ଅଛି? ମୁଁ କୋଉଠି ଅଛି? ଓଡ଼ିଶାରେ ଅଛି। ଯୋଉ ଯୋଉ ଜାଗାରେ ଓଡ଼ିଆ ଥାଆନ୍ତି ସେଇ ଜାଗା ଓଡ଼ିଶା। ଆଉ ଆଜି ଏଇ ହାଇଦ୍ରାବାଦ ମାଟିରେ ମୁଁ ମୋର ଓଡ଼ିଆ ଭାଇମାନଙ୍କର ଓଡ଼ିଆ ଆଉ ଓଡ଼ିଶା ପାଇଁ ଭଲ ପାଇବା, ଓଡ଼ିଶା ପାଇଁ ସ୍ନେହ ଆଉ ଓଡ଼ିଆପଣକୁ ଏଇ ମଞ୍ଚ ଉପରୁ ମୁଣ୍ଡିଆ ମାରିବା ପାଇଁ ଚାହିଁବି। ପ୍ରକୃତରେ ମୁଁ ଭାବିନଥିଲି ଯେ ଓଡ଼ିଶାରୁ ଏତେ ଦୂରରେ ଏମିତି ମୋତେ ଭଲ ପାଇବା ମିଳିବ। ଏଇଟା ବୋଧେ କୌଣସି ଜନ୍ମର ଗୋଟେ ପୁଣ୍ୟ, ଯେଉଁ ପୁଣ୍ୟ ପାଇଁ ଆଜି ଆପଣମାନଙ୍କର ଏତେ ମାତ୍ରାରେ ଭଲ ପାଇବା, ଆପଣମାନଙ୍କର ଏତେ ମାତ୍ରାରେ ସ୍ନେହ। ମୋତେ ଲାଗୁଛି ବୋଧେ ଏଇଠି ବସିଥିବା ପ୍ରତ୍ୟେକଟି ଦର୍ଶକ ସହିତ ମୋର ପରିବାରର ଗୋଟେ ଅଂଶ, ଆଉ ପ୍ରତ୍ୟେକଟି ଦର୍ଶକ ମୋର ଭାଇ, ଭଉଣୀ, ବାପା, ମା କିମ୍ବା ଭାଉଜ। ଆଉ ବୋଧେ ମୁଁ ତାଙ୍କରି ଘରେ ଜନ୍ମ ହୋଇଥିଲି, ହିରୋ ହେଲା ପରେ ବର୍ତ୍ତମାନ ତାଙ୍କ ପାଖକୁ ଆସିଛି ଆଉ ମୋ ଘର ଲୋକ ମୋତେ ବର୍ତ୍ତମାନ ସ୍ୱାଗତ ଜଣାଉଛନ୍ତି। ମୁଁ ଆଉ କ'ଣ କହିବି, କ'ଣ କରିବି ଜାଣିପାରୁନି। ଆପଣମାନେ ମୋତେ ଇମୋସନାଲ କରିଦେଉଛନ୍ତି। ଏଇ ଯୋଉ ଭଲ ପାଇବା, ମାନେ ମୋ ଆଖି ପାଉନି, ଯୁଆଡ଼େ ଦେଖୁଛି ସିଆଡ଼େ ମୋ ଭାଇମାନେ ଅଛନ୍ତି। ଏପଟେ ଆଉ ଏପଟେ, ଆରେ ବାह! ମୁଁ କିଛି ବି କହିବା ପୂର୍ବରୁ, କିଛି ବି ଆରମ୍ଭ କରିବା ପୂର୍ବରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଉତ୍କଳ କଲଚରାଲ ଏବଂ ୱେଲଫେୟାର ଆସୋସିଏସନର ପ୍ରତ୍ୟେକଟି କର୍ମକର୍ତ୍ତା, ପ୍ରତ୍ୟେକଟି ମେମ୍ବରଙ୍କର ଅକ୍ଳାନ୍ତ ପରିଶ୍ରମକୁ, ଯୋଉ ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଏଇ ଏଣ୍ଟାୟାର ଫଙ୍କସନ୍, ଏଇ ମାହୋଲ ଆଜି ସମ୍ଭବ ହେଇପାରିଛି। ମୁଁ ଦେଖନ୍ତୁ, ତାଳି କେବେ କହିକି ମରାଯାଏନି। ମୁଁ ଯାହା ଯାହା କହିବି, ଆପଣ ଶୁଣିଲା ପରେ ଅଟୋମେଟିକାଲି ଆପଣମାନେ ତାଳି ମାରିବେ। ବିଶ୍ୱାସ କରିବେନି, ଲାଷ୍ଟ 2 ମାସ ହେଲାଣି ମୋତେ ଆମର ଲଳିତ ଭାଇ ଅଛନ୍ତି, ଦେବେନ୍ଦ୍ର ଭାଇ ଅଛନ୍ତି, ନିରଞ୍ଜନ ଭାଇ ଅଛନ୍ତି, ଆହୁରି ଅନେକ ଭାଇ ଯେଉଁମାନଙ୍କ ନାଁ ବି ମୁଁ ଭଲ ଭାବେ ଜାଣିନି, କିନ୍ତୁ ସେମାନଙ୍କର ଗୋଟିଏ କଥା ସବୁବେଳେ ଯେ ସଭ୍ୟ, ପ୍ଲିଜ୍ ଗୋଟେ ରିକ୍ୱେଷ୍ଟ ଆମର ବହୁତ ଓଡ଼ିଆ ଭାଇ ଭଉଣୀମାନେ ହାଇଦ୍ରାବାଦରେ ଅଛନ୍ତି, ସେମାନେ ଓଡ଼ିଶା ଓଡ଼ିଆବାସୀଙ୍କଠୁ ବହୁତ ଦୂରରେ ଅଛନ୍ତି, ସେମାନେ ଭାରି ମିସ୍ କରୁଛନ୍ତି ଓଡ଼ିଶାର ସବୁ କଳାକାରଙ୍କୁ, ଓଡ଼ିଶା ମାଟିକୁ। ଆଉ ଏଇଟା ଆମର ରିକ୍ୱେଷ୍ଟ ଯେ ଆମର ହାଇଦ୍ରାବାଦରେ ରହୁଥିବା ଓଡ଼ିଆ ଲୋକମାନଙ୍କ ପାଇଁ ଆପଣ ପ୍ଲିଜ୍ ଟିକେ ବଜେଟକୁ କମ୍ କରନ୍ତୁ। ଆମର ବହୁତ ଏମିତି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ ଦେଖିବା ପାଇଁ ଅପେକ୍ଷା କରିଛନ୍ତି, ଆପଣ ଆସନ୍ତୁ। ଆଉ ଦୀର୍ଘ 2 ମାସର ସେଇ ଚେଷ୍ଟା ପାଇଁ ଆଜି ମୁଁ ଆସିକି ଏଇଠି ଅଛି। ଆଉ ଆପଣମାନେ ବୋଧେ ଜାଣିନଥିବେ, ସେମାନଙ୍କ ଭିତରୁ ତାଙ୍କ ଘରେ ତାଙ୍କ ଭାଉଜମାନେ ଅଧା ରାଗି ଯାଇଛନ୍ତି, କାହିଁକିନା ସେମାନେ ଘରକୁ ସମୟ ଦଉନାହାନ୍ତି, ସେମାନେ ଏଇ କମିଟିକୁ ସମୟ ଦଉଛନ୍ତି, ଏଇ ମଞ୍ଚକୁ ସମୟ ଦେଇଛନ୍ତି, ଏଇ ପ୍ରୋଗ୍ରାମକୁ ସମୟ ଦେଇଛନ୍ତି, କାହିଁକି ନା ସେମାନେ ଆପଣଙ୍କ ହାତର କରତାଳି, ଆପଣଙ୍କର ମୁହଁର ହସ ଚାହୁଁଛନ୍ତି। ଭାବିଲେ, 20 ବର୍ଷ କିମ୍ବା 25 ବର୍ଷ ହେଲାଣି, ମୁଁ ତ କେବେ ଶୁଣିନି ହାଇଦ୍ରାବାଦରେ ଏମିତି ଗୋଟେ ଯାତ୍ରାର ଏମିତି ଗୋଟେ ମହାମିଳନ ହେଇଥିବ, ଯାତ୍ରା ହେଇଥିବ, ଆଉ ଯାତ୍ରା ଦେଖିବା ପାଇଁ ଓଡ଼ିଆ ଲୋକ ହାଇଦ୍ରାବାଦ ମାଟିରେ ଏକାଠି ହେଇଥିବେ। ଏମିତି କେବେ ହେଇଥିଲା କି? ଆଉ ଯଦି ଆଜି ହେଇଛି, ତା ପଛରେ ଏଇ କମିଟିର ଏଇ ରିଅଲ ହିରୋ ମାନେ ଅଛନ୍ତି। ତ ମୋର ଏଇ କମିଟିର ସବୁ କର୍ମକର୍ତ୍ତାଙ୍କ ପାଇଁ ଗୋଟେ ଜୋରସୋର ଆଶୀର୍ବାଦ ଆପଣମାନଙ୍କ ପାଖରୁ ଆଶା କରିବି। ଆଉ ଗୋଟେ କଥା କହିଦଉଛି, ଏଇଟା ହଉଛି ଆରମ୍ଭ, ଏଇଟା ଆରମ୍ଭ। ବର୍ତ୍ତମାନ ଓଡ଼ିଆ ଲୋକ ଏଇଠି ଖାଲି ଘାଣ୍ଟିବେ। ଏଠି ବର୍ତ୍ତମାନ ଏମିତି ପରେ ଏମିତି ଜିନିଷ ହବ, ତେଲୁଗୁ ଲୋକ ବୁଝିପାରିବେନି, ହେଲେ ଏଇଟା ଆମର ଓଡ଼ିଶାରେ ହେଇଗଲା କଣ, ହାଇଦ୍ରାବାଦ ଥିଲା ନାଇଁ। ମାନେ ସତ କଥା, ଏଇ ଭଲ ପାଇବା, ଏଇ ସ୍ନେହ ବୋଧେ ମୁଁ ବହୁତ ବହୁତ ଦିନ ପରେ ପାଇଛି। ଆଉ ଖାସ କରିକି କୋଭିଡ ପରେ ମୁଁ ପ୍ରଥମ ଥର ପାଇଁ ଆସିଛି ହାଇଦ୍ରାବାଦ। ଆଉ ଆଜି ହାଇଦ୍ରାବାଦକୁ ଆସିକି ପ୍ରକୃତରେ ମାନେ ମୋର ଜୀବନ ଧନ୍ୟ ହେଇଯାଇଛି। ତ ଆଜି ଦେଖନ୍ତୁ, ମୁଁ ଯେତେବେଳେ କୌଣସି ମଞ୍ଚକୁ ଯାଏ, ମୁଁ ସବୁବେଳେ ଦର୍ଶକଙ୍କ ଉପରେ ଛାଡ଼ିଦିଏ। ମାନେ ମୁଁ ଚାହେଁ ଦର୍ଶକ ଯାହା ଚାହାନ୍ତି ସେଇଆ କରିବା। ତ ଆଜି ମୋର ଡାଇରେକ୍ଟର ହେଉଛନ୍ତି ଆପଣ ସମସ୍ତେ। ଆମେ କ'ଣ ଆରମ୍ଭ କରିବା? କ'ଣ କରିବା? ଡ୍ୟାନ୍ସ। ଭାଇ, ତମେ ଭୋଜିରେ ଆଗ କ୍ଷୀରି ଖାଉଛ ନା ଆଗ ଭାତ, ଡାଲି, ତରକାରୀ? ଆରେ, ଭୋଜିର ଲାଷ୍ଟ ଆଇଟମଟା ସବୁ ଯୋଉଟା ମାନେ କ୍ଷୀରିଟା, ଡ୍ୟାନ୍ସଟା ଲାଷ୍ଟକୁ ହବ ନା। ଆଗ ଗୋଟେ ଗୀତ ଗାଇବି, ଗୀତର ଆରମ୍ଭ କରିବା। ମୋର ଯୋଉ ମ୍ୟୁଜିସିଆନ ଭାଇମାନେ ଅଛନ୍ତି, ସେମାନଙ୍କୁ ଟିକେ ହାଏ। ଭଲ ଅଛନ୍ତି? ମାନେ ଯୋଉ କୁହନ୍ତିନି, ହାଇଦ୍ରାବାଦ ଚାରୁ ଆଉ ହାଇଦ୍ରାବାଦର ଯୋଉ ରସମ ପିଇକି ଭାଇମାନଙ୍କର ପୁରା ମାନେ ଯେମିତି ସକାଳୁ ଆଉ ପ୍ରେସର ଦେବାକୁ ପଡେନି, ଆପେ ଆପେ ବାହାରି ଯାଏ, ସେମିତି ମ୍ୟୁଜିକ କଥା ପଚାରୁ ପଚାରୁ ଆପେ ଆପେ ବାହାରି ଯାଉଛି ମ୍ୟୁଜିକ। ତ ଭାଇମାନଙ୍କର ଏନର୍ଜିକୁ ବହୁତ ବହୁତ ସଲାମ କରୁଛି। ଗୋଟେ ପ୍ରୋବ୍ଲେମ ଅଛି ଭାଇ, ମୁଁ ଯେବେ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ। ମାନେ ମୁଁ ଏତେ ଭଲ ସିଙ୍ଗର ନୁହଁ, କିନ୍ତୁ ଆପଣମାନେ ଯଦି ମତେ ଟିକେ ସାଥ ଦେବେ ଆଉ ସାହସ ଦେବେ, ତାହେଲେ ମିଶିକି ଗାଇବା। ଆଉ ଭାଇମାନେ ତ ଅଛନ୍ତି ବର୍ତ୍ତମାନ ସାଥ ଦେବା ପାଇଁ। ଭାଇମାନଙ୍କ ପାଇଁ ଗୋଟେ ଜୋରସୋର କରତାଳି ହବା ଦରକାର। ସମସ୍ତେ ମିଶିକି ମତେ ଗୋଟେ ଥର କାଉଣ୍ଟ ଦେବେ, 1, 2, 3, 4 କାଉଣ୍ଟ ଦେବେ। କିନ୍ତୁ କୋଉ ଗୀତ ପାଇଁ କାଉଣ୍ଟ ଦେବେ ଜାଣିଛନ୍ତି? ମୋର ଗୁରୁ ଯୋଉଟା ମତେ ଶିଖେଇକି ପଠେଇଛନ୍ତି ମାର୍କେଟକୁ। ମୋ ଗୁରୁ କିଏ? ହର ପଟ୍ଟନାୟକ। ହର ପଟ୍ଟନାୟକ ମତେ ଇଣ୍ଟ୍ରୋଡ୍ୟୁସ କରିଥିଲେ ଆପଣମାନଙ୍କ ସାମ୍ନାରେ। ଫିଲ୍ମ ନାଁ ଥିଲା ପାଗଳ ପ୍ରେମୀ। ଆଉ ପାଗଳ ପ୍ରେମୀର ସୂର୍ଯ୍ୟ, ଆପଣଙ୍କର ଡାଇଲଗଟା ମନେ ଥିବ, ଯିଏ ସୂର୍ଯ୍ୟ ଯେତେବେଳେ ଗୀତାକୁ ଦେଖୁଥିଲା, ଗୀତାକୁ ସବୁବେଳେ ଏଇ ଡାୟଲଗଟା କହୁଥିଲା, "ଦେଖ ଗୀତା, ତମେ ମତେ ଭଲ ପାଅ କି ନ ପାଅ, ସେଥିରେ ମୋର କିଛି ଯାଏ ଆସ ନାହିଁ, ଜଷ୍ଟ ଫିଲ୍ ମାଇ ଲଭ୍।" ତ ଏଇ ଯୋଉ ଫିଲ୍ ମାଇ ଲଭ୍ ଗୀତଟାକୁ ମୁଁ ଆପଣମାନଙ୍କ ପାଇଁ ଟିକେ ଗାଇବା ପାଇଁ ଚାହୁଁଛି। ରେଡି? ସମସ୍ତେ ରେଡି? ମୋ ସାଙ୍ଗରେ ଗାଇବେ ତ? ଗୋଟେ ଥର 1, 2, 3, 4 କାଉଣ୍ଟ ଦେବା। ୱାନ୍। ମତେ ଗାଳି ଦେଇପାରୁ, ଘୃଣା ତୁ କରିପାରୁ, ହୁଏତ ମୋ ପ୍ରେମ ପାପ ତୋ ପାଇଁ। ମତେ ଦୋଷ ଦେଇପାରୁ, ବିଷ ତୁ ଦେଇପାରୁ, ହୁଏତ ମୋ ପ୍ରେମ କଣ୍ଟା ତୋ ପାଇଁ। ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love, feel my love, feel my love. ତୁ ମୋର, ମୁଁ ତୋର, ହେଲା ମତେ ପ୍ରେମ ଜର, I I I I. ତୁ ମୋର, ମୁଁ ତୋର, I I I I, ହେଲା ମତେ ପ୍ରେମ ଜର। ଆଚ୍ଛା, ଆପଣମାନଙ୍କୁ ପ୍ରେମ ଜ୍ୱର ହେଇନି? ମାନେ ଖାଲି କ'ଣ କୋଭିଡ ଜ୍ୱର ମୁଣ୍ଡେଇକି ବୁଲୁଛନ୍ତି ଆଜି ପର୍ଯ୍ୟନ୍ତ? ହାଁ, ମାନେ ଆପଣମାନେ ମୋ ନାଁ ପକେଇଦେବେ। ଆଚ୍ଛା, ବର୍ତ୍ତମାନ ମୁଁ ଚାହୁଁଛି ମାପିବା ପାଇଁ ଆପଣମାନଙ୍କୁ କେତେ ଜୋରରେ ପ୍ରେମ ଜ୍ୱର ହେଇଛି। କୋଭିଡ ତ ସମସ୍ତଙ୍କର ମପା ହେଇଥିବ, କୋଭିଡ ଟେଷ୍ଟ ତ ସମସ୍ତେ କରିଥିବେ, ପାଟି ଭିତରେ ଗେଞ୍ଜି ଦଉଥିଲେ। ହେଲେ ମୁଁ ଗେଞ୍ଜା ଗେଞ୍ଜି କରିବିନି, ମୋର ଭାରି ସୁବିଧା ଉପାୟ। ମୁଁ ବର୍ତ୍ତମାନ ଗୋଟେ କମ୍ପିଟିସନ କରିବି, ବୁଝିଲେ? ଏଇ ଯୋଉ ବାଉଁଶ ପୋତା ହେଇଛି, ବାଉଁଶରୁ ଏପଟେ ହଉଛନ୍ତି ଗୋଟେ ଟିମ୍, ଓକେ, ଆଉ ବାଉଁଶରୁ ଏପଟେ ହଉଛନ୍ତି ଆଉ ଗୋଟେ ଟିମ୍। ଯୋଉ ଭାଇ ଭାଉଜ ମାନେ ବାଉଁଶ ମଝିରେ ବସୁଛନ୍ତି, ବର୍ତ୍ତମାନ ଟିକେ ସମୟ ପାଇଁ ଅଲଗା ଅଲଗା ଟିମ୍ରେ ହେଇଯାଆନ୍ତୁ। ତ ବର୍ତ୍ତମାନ କୋଉ ପଟୁ ଆରମ୍ଭ କରିବା? ଯୋଉ ପଟୁ ବେଶୀ ଶବ୍ଦ ଆସିବ, ମୁଁ ସେଇପଟେ ଯିବି। तुम बहुत कंफ्यूज करवाता है, ମୁଁ ଏବେ ବୁଝିପାରିବିନି। ହଉ, ଛୋଟବେଳେ ଯେତେବେଳେ ଏଭଳିଆ କନଫ୍ୟୁଜନ ହୁଏ, ଗୋଟେ ଫର୍ମୁଲା ଥାଏ, ଅଦା ମଦା ଲବଙ୍ଗ ଚଦା I ଉଇ ତୁଇ। ଏପଟୁ ଆରମ୍ଭ କରିବା। ରେଡି ଆପଣମାନେ? ଆପଣମାନେ ବି ଏଇ ଟିମ୍ରେ ଅଛନ୍ତି, ବାଉଁଶ ଏପଟକୁ। ଯେତେବେଳେ ମୁଁ କହିବି ହେଲା ମତେ ପ୍ରେମ ଜ୍ୱର, ଆପଣମାନେ କହିବେ ବଡ଼ ପାଟିରେ I I I I yo.
ହାଇଦ୍ରାବାଦରେ ଯାତ୍ରାଟା ଆସିଛି, ୟା ପାଇଁ ବହୁତ ମେହନତ କରୁଛୁ ଆଉ ଏ ଲୋକମାନଙ୍କର ଯେ ଏକତା ଦେଖି ବହୁତ ଖୁସି ହେଉଛୁ। ତେଣୁ ବହୁତ ବହୁତ ଆମର ଦର୍ଶକମାନଙ୍କୁ ଧନ୍ୟବାଦ ଦିଆଯାଉଛି ଆମକୁ ଉତ୍ସାହିତ କରିଥିବାରୁ ଉତ୍କଳ କଲଚର ଆସୋସିଏସନକୁ।
ସେଇଟା ପଡ଼ୁଥିଲା।
ତେଣୁ ଆମର ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ମିଳିଲା ଭଳିଆ ସମସ୍ତଙ୍କର ଆଶୀର୍ବାଦ ମିଳିଛି ଏବଂ ସଫଳ ହେଇଛୁ 2 ରାତି। ବାକି ଭଗବାନଙ୍କର ଆଶୀର୍ବାଦ ଉପରେ ନିର୍ଭର କରେ।
ଆମ ମିଡ଼ିଆ ତରଫରୁ ଆପଣମାନଙ୍କୁ ଅଶେଷ ଧନ୍ୟବାଦ, ଯେଉଁମାନଙ୍କର ଆକ୍ଳାନ୍ତ ପରିଶ୍ରମ ଆଉ ଯେଉଁ କଠିନ ପରିଶ୍ରମ ଆଉ ତାଙ୍କର ପ୍ରଚେଷ୍ଟା ସୁଦୂର 1000 କିଲୋମିଟର ଦୂରରୁ ପାର୍ବତୀ ଗଣନାଟ୍ୟକୁ ଏଠି ଆଣି ରଖିଦେଇପାରିଲା। ଧନ୍ୟବାଦ ଆସୋସିଏସନ୍।
20 ତାରିଖରେ ଚାରିଟା ଟିକେଟ୍ ବୁକିଂ କଲି। ଆମର ଭେଣେଇ ଆସୁଛନ୍ତି, ସାଙ୍ଗମାନେ ଆସୁଛନ୍ତି। ଆମେ ଜାଣିଥିଲୁ ଏଇ ମାସେ ଖଣ୍ଡ ଆଗରୁ ହାଉଲିଂ ହେଇଥିଲା, ଯାତ୍ରା ହବ ଦେଖିବୁ। ଆମେ ମାଲକାନଗିରି ଏରିଆ ଯାଇଛୁ, ସେକେନ୍ଦ୍ରାବାଦ, ମାଲକାନଗିରି, ମିର୍ଚାଲାଗୁଡ଼ା।
ଆପଣ ଓଡ଼ିଶାର କେଉଁଠୁ ଆଜ୍ଞା?
ଯାଜପୁର ଡିଷ୍ଟ୍ରିକ୍ଟ, ଆମର ସିଂହପୁର ଜରି ପଞ୍ଚାୟତର।
ଦେଖନ୍ତୁ, 1000 କିଲୋମିଟର ଦୂରରୁ ଦର୍ଶକ ଏଠି ଯାତ୍ରା ସମସ୍ତଙ୍କୁ ନିଜ ଆପଣେଇ ନିଏ।
ପାର୍ବତୀ ଗଣନାଟ୍ୟ ଆସୁଛି ମାନେ ଓଡ଼ିଶାରୁ ଆସୁଛି, ମାନେ ଆମର ଗୋଟେ ମନ ହେଲା ଆସିବା ପାଇଁ ଆଉ।
ଦେଖନ୍ତୁ, ଏଇ ଯେଉଁ ଅତିଥି ଆଉ ଏଇ ଯେଉଁ ଦର୍ଶକଙ୍କ ପାଇଁ ଯାତ୍ରା ଆଜି ବଞ୍ଚିକି ରହିଛି। ଧନ୍ୟବାଦ ଆପଣଙ୍କୁ ସାର୍। ଭାଇ, ଆପଣଙ୍କ ନାଁ ଆଉ କେଉଁଠୁ ଆସିଛନ୍ତି?
My name Jitendra. I am from Odisha, Berhampur.
ମାନେ ଏଠି କେତେଟାରୁ କେତେଟା ଯାଏଁ ଶୋ?
ଏଠୁ ଆମେ ଜାଣିବାକୁ ପାଇଲୁ ଏ 6ଟାରୁ ରାତି ଘଣ୍ଟେ, ବଟ୍ 8ଟା ଡେରି ହେଇଗଲାଣି, ବଟ୍ କିଛି ଓକେ।
ତ କେତେ ଟଙ୍କାର ଶୋ ଟିକଟଟା?
ଟିକେଟ୍ ଏଠି 300, 700, 500 ଅଛି, ବଟ୍ ଆମେ 700 ଟିକେଟ୍ କାଟିଛୁ।
ଆଜ୍ଞା, your good name, please?
Nityananda Sahu.
ଆଉ ଭାଇ, ଆପଣଙ୍କର?
ମୋ ନାଁ ଜିତେନ୍ଦ୍ର ପଲାଇ।
ଜିତେନ୍ଦ୍ର?
ଜିତେନ୍ଦ୍ର ପଲାଇ।
ପଲାଇ। ଆପଣଙ୍କ ନାଁ ଭାଇ?
ହିନା ସାମଲ।
ବିନା ସାମଲ। ଠିକ୍ ଅଛି, ଆପଣମାନଙ୍କୁ ମାନେ ଧନ୍ୟବାଦ ଦିଏ, ଆପଣ ଏତେ ଦୂରରୁ ଆସିଛନ୍ତି ଯାତ୍ରା ଦେଖିବା ପାଇଁ ଆଉ ଏଇ ଯାତ୍ରାଟା ଆପଣମାନଙ୍କ ପାଇଁ ବଞ୍ଚିକି ରହିଛି। ଆଉ ସେଇ ଜିନିଷଟା ବର୍ତ୍ତମାନ ଆମେ ଆମ ରାଜ୍ୟ ବାହାରେ ବି ଲୋକଙ୍କୁ ଦେଖାଇବାକୁ ଚାହୁଁଛୁ, ଓଡ଼ିଶାର ଟ୍ୟାଲେଣ୍ଟ କ'ଣ, ଓଡ଼ିଆ କେମିତି ଆକ୍ଟିଂ କରେ ଷ୍ଟେଜ୍ ଉପରେ, ତା'ର ଆକ୍ଟିଂ କାପାସିଟି କେତେ। ତ ଆପଣମାନଙ୍କର ଏଇ ଯେଉଁ ସପୋର୍ଟ ସବୁଦିନ ପାଇଁ ଏଇ ଯାତ୍ରା ମହଲକୁ ଆଗକୁ ନେଇକି ଯିବ। ଧନ୍ୟବାଦ।